ନମସ୍କାର ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ମୁଁ ଆସିଛି ଆମ ଗାଁ ସ୍କୁଲକୁ, ଯେ ସ୍କୁଲରେ ଆମର ପାଠ ପଢ଼ିକି ଯାଇଥିଲେ। ମାନେ ଏଇ ସ୍କୁଲ ହେଉଛି ମୋ ଫାର୍ଷ୍ଟ ସ୍କୁଲ, ସେକେଣ୍ଡ ହେଉଛି ହାଇ ସ୍କୁଲ, ଥାର୍ଡ଼ ଏଟା ବର୍ତ୍ତମାନ କଲେଜରେ। ତ ଭାଇ, ଆମର ତିନି ଜଣ ଆଇଛେ ଆମ ସ୍କୁଲରୁ ଘୁରତେ। ଭାଇ, ଏକଲା ବି କିଏ ଆଇବ ଭାଇ? ଏବେ 4ଟା ସ୍କୁଲ ଛୁଟି ହେଇଗଲାଣି, ତ ସେଥିପାଇଁ ଭିଡ଼ିଓ ବନତେ ଆସିପାରିଲେ। ତ ଦେଖିପାରୁଥିବେ ଆମ ସ୍କୁଲର, ଆମ ଯେତେବେଳେ ଭାଇ ଥିଲେ ମାନେ ଏତେ ଏଇ କଲର୍ ଥିଲା, ଏବେ ଭାଇ ନୂଆ ନୂଆ ସବୁ ଦେଖିତେ ମିଳିଲା। ବହୁତ ଦିନ ପରେ ଆମେ ସ୍କୁଲକୁ ବି ଆସିଲେ। ତ ଏଟା ରହିଲା ଆମ ସ୍କୁଲ ଗେଟ୍। ଏଠି ବଗିଚା ଆଗା ଅଛି। ଏଠି ବି ଆମର ତାଡ଼ି ତୋଡ଼ାକି ବଗିଚା କରିଥିଲେ, କିନ୍ତୁ ଅବସ୍ଥା ନାହିଁ, ଆଉ ଗୋଟେ ଗୋଟେ ମାତ୍ର ଗଛ ଅଛି। ତ ଏ ସ୍କୁଲରେ ଆମର ଏଟା ଆଉ ଏଟା ଦୁଇଟା ବଗିଚା ରହିଲା। ଏଠି ପନିପରିବା ମାନେ କରାହେଉଥାଏ। ଏଠି ଆମ ସ୍କୁଲର ବେଲ ଗଛ ଗୋଟେ, ସେଠି ନୂଆ ହେଉଛି, ମାନେ ନୂଆ ଆଉ ଗୋଟେ କ୍ଲାସ୍ ହେଉଛି। ଏଠି ସବୁ କ୍ଲାସ୍ ଦେଖିପାରୁଥିବେ। ଆମର ଏଠି ଟୋଟାଲ୍ ହେଉଛି 8ଟା କ୍ଲାସ୍। ସେମାନେ ଭାଇ ଦେଖ, ଛାତ ଉପରକୁ ଉଠିଗଲେ। ମାନେ ଭାଇ ଆସି ଆସି ମାନେ ଷ୍ଟାର୍ଟ ହେଇଗଲା ସେମିତି କେତେ ଟାଇମ୍। ତ ଭାଇ ଦେଖ, ଏଟା ହେଉଛି ଆମ ଅଶୋକ ସ୍ତମ୍ଭ। ଫାଷ୍ଟ ସେଠି ଥିଲା, ମାନେ ସେଟା ଭାଇ ଅଶୋକ ସ୍ତମ୍ଭ ଥିଲା, ସେଠି ପତାକା ଉତ୍ତୋଳନ ହେଉଥାଏ। ଏବେ ଏଠି ପତାକା ଉତ୍ତୋଳନ ହେଉଛି। ସେମାନେ ଭାଇ ଦେଖ, ଉଠିଗଲେ ଛାତ ଉପରକୁ। ଏଠି ଆମ ଆମ୍ବ ଗଛ। ଏଇ ଭାଇ, ଏଇ କୋଳି, ଏଇ ଗଛଟା ନାମ କି? ମାନେ ଏଇଟା ହେଉଛି ଯେରକମ ନଡ଼ିଆ ଗଛ ଭାଇ, ସେମିତିଆ ଗଛ ଯେ, କିନ୍ତୁ ଭାଇ ଏଇନୁ ଗୋଟେ ମାନେ କୋଳି ହେଉଥାଏ। କୋଳି ବୋଲି ଗୋଟେ ହୁଏ, ମାନେ କୋଳିଟା ହିଁ ହୁଏ ସେଟା, ମାନେ ନାଲିଆ ହେଇଗଲେ ବଢ଼ିଆ ମାନେ ମିଠା ଲାଗେ ଭାଇ। ସେଇଠି ଭାଇ ବହୁତ ଖାଇଛି। ସେଠି ଆମ ପେହେଡ଼ା ଗୋଟେ ଅଛି, ସେଟା ଆମ ଅଙ୍ଗନବାଡ଼ି। ସେଇଠି ଆମ ଅଙ୍ଗନବାଡ଼ି। ସେଟା ଆମର ବି ଯେତେବେଳେ ଥିଲା, ସେ ଅଙ୍ଗନବାଡ଼ିଟା ଥିଲା, ଏବେ ବି ଅଛି। ଭାଇ ଏପଟେ ଦେଖ ଭାଇ, ମସ୍ତ ହେଇଛି ଏଇଟା। ମାନେ ଏକ୍ୱାଗାର୍ଡ଼, ମାନେ ପାଣି ରୁହେ ଏଇଟାର, ଏକ୍ୱାଗାର୍ଡ଼ ଏକା ଅଛି, ପାଣି ରୁହେ ଭାଇ। ଏଇଟା ହେଉଛି ଆମ ରୋଷେଇ ଘର। ଭାଇ ଦେଖ, ଏଇଟା ହେଉଛି ଆମ ରୋଷେଇ ଘର। ସେପଟେ ଦେଖ ଭାଇ, ସେଠି ଆମ ସେଟା ଆଉ କ'ଣ ଦେଖିବା, ଜାଣିଥିବେ ଏଇଟା ଆଉ କ'ଣ ଭାଇ, ଏଇଟା ମୁଁ କହିବି କେମିତି? ତ ଏଠି ଦେଖ, ଏଇଟା ହେଉଛି ଭାଇ ପ୍ରଥମ କ୍ଲାସ୍। ସେପଟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଭାଇ ଅଷ୍ଟମ ଯାଇ ଅଛି। ଆଉ ବେଳେ ଛାତ ଉପରକୁ ଯିବା, ଠିକ୍ ଅଛି। ଏବେ ବେଳେ ଛାତ ଉପରକୁ ଯାଇକି ଦେଖିବା, ସେପଟେ ଦେଇକି ଛାତ। ତ ଏବେ ଛାତ ଉପରକୁ ଯିବା। ତ ଭାଇ ମୁଁ ଏଇ ସ୍କୁଲର ଅଷ୍ଟମ ଯା ଭାଇ, ମାନେ ଯେତେବେଳେ ଭାବୁଥିନି କେତେବେଳେ କେତେବେଳେ ସ୍କୁଲରୁ ବାହାରିବି, କେତେ ଶୀଘ୍ର ମାନେ ସ୍କୁଲରୁ ବାହାରିକି ପଳେଇମି ଭାଇ, ଯେତେବେଳେ ବାହାରି ସାରିନି, ଏବେ ଲାଗୁଛି ମାନେ ସ୍କୁଲରୁ ବାହାରିବାଟା ଭାଇ କେତେ କଷ୍ଟ ଭାଇ, ସେଇଟା ସମସ୍ତଙ୍କୁ ଜଣାପଡ଼ୁଥିବ ଭାଇ। ମାନେ ବହୁତ ଇଏ ଭାଇ, ସମସ୍ତ ସ୍କୁଲର ଗୋଟେ ଗୋଟେ ଥିବ ନା ଥିବ ଯେ ସ୍କୁଲରେ ଭୂତ ଅଛି କି, ସେଇଟା ହେଲା ଭାଇ ଆମର ଏଇ କ୍ଲାସ୍। ମାନେ ଏଇଟା ଚତୁର୍ଥ କ୍ଲାସ୍ ଥିଲା ସେତେବେଳେ ଆମର ଏତେ। ହଁ, ଏବେ ବି ଭାଇ ଚତୁର୍ଥ କ୍ଲାସ୍ ଲେଖା ହେଇଛି ସେଠି, ଏବେ ବି ଚତୁର୍ଥ କ୍ଲାସ୍। ଭାଇ ସତ ମାନେ ଭୂତ ଅଛି ବୋଲି କହ ନା ସେମିତିକା ଭାଇ କିସ ହେଲା କୁହନ୍ତୁ ଭାଇ। ଠିକ୍ ଅଛି ଭାଇ, ତାର ଗୋଟେ କାରଣ ହେଇଗଲା, ସେ ଦୌଡ଼ିଛି। ତ ଏଟା ସମସ୍ତର ଭାଇ ଥିବ, ମାନେ ଏଇ କ୍ଲାସ୍ରେ ଭୂତ ଅଛି, ଭୂତ ଅଛି, କାହିଁ ଏଟା ହେଲା ସେଟା ହେଲା। ତ ଏଟା ଆମର ସେଇ କ୍ଲାସ୍, ଏଇ କ୍ଲାସ୍ରେ ଆମେ ବହୁତ ଡରୁଥାଉ, ଠିକ୍ ଅଛି। ଏବେ ଛାତ ଉପରକୁ ଯିବା, ଛାତ ଉପରୁ ଭିଉ ଦେଖିବା। ଭାଇ ଆମର ଯେତେବେଳେ ପଢ଼ୁଥିଲେ ସେତେବେଳେ ଛାତ ଥିଲାନି ଭାଇ, ଏବେ ନୂଆ ନୂଆ ଛାତ ହେଇଛି, ଠିକ୍ ଅଛି। ତ ଏବେ ନୂଆ ନୂଆ ହେଇଛି, ମାନେ ଆମେ ଯେତେବେଳେ ଥିଲା ସେତେବେଳେ ଭାଇ ଥିଲାନି ଛାତ, ଠିକ୍ ଅଛି। ଭାଇ ଦେଖ ଛାତ ଉପରେ ଭାଇ ମସ୍ତ ହେଇଛି ଭିଉ। ସେଠି ଆମ ପଛରେ ଗଡ଼ିଆ, ସେଠି ଭାଇ ସେପଟର ଆମ ସ୍କୁଲ ଏପଟରେ ଅଛି, ମାନେ ଯଜ୍ଞ ହୁଏ। ଆଉ ଏଟା ରହିଲା ଆମ ସ୍କୁଲ ପଛରେ ଏଇଟା ଗଡ଼ିଆ। ଏଟା ଭାଇ ଗଡ଼ିଆ ଥିଲାନି ଆଗରୁ, ଏବେ ମାନେ ଟିକେ ଗହିରା ହେଇଛି, ପାଣି ହେଇ ରହିଯାଇଛି। ଏଟା ଗଡ଼ିଆ, ସେଟା ହେଉଛି ଆମ ସ୍କୁଲର, ମାନେ ବହୁତ ଦିନ ସେ ଗଡ଼ିଆଟା ଅଛି। ଏବେ ଭାଇ ସେଟା ବହୁତ ଦିନ ଗଡ଼ିଆଟା ଅଛି। ବାନ୍ଦାଡ଼ି ଏକା ଭାଇ ଦେଖ ଚାଲିଲାନି, ମାନେ ସ୍କୁଲ ଛାତ ଉପରୁ ଚାଲିଲାନି, ପୁରା ବଣ ହେଇକି ପଡ଼ିଛି। ଏଟା ସଫାସୁତୁରା ହେଉଥିବ ବୋଧେ ପ୍ରାୟ। ତ ଏବେ ଦେଖ ଆମ ସ୍କୁଲ ଛାତ ଉପରୁ ତଳକୁ ନଜାରାଟା ଭାଇ, ଆମ ବେଳେ ଥିଲାନି, କିନ୍ତୁ ଏବେ ହେଇଛି। ଏବେ ଭାଇ ମସ୍ତ ଦେଖାଯାଉଛି। ଏବେ ଛାତ ଉପରେ ପୁରା ଓକେ ଭିଉ। ଛାତ ଉପରକୁ ଯାଇବ ଭାଇ, ରାସ୍ତା ଦେଖିପାରିବ। ତ ଭାଇମାନେ, ଏରକମ କିଛି ଥିଲା ଆମ ଛାତ ଉପରେ ନଜାରା। ତ ଏଠି ଦେଖିପାରୁଥିବେ, ଏଠି ରାସ୍ତାର ସମସ୍ତେ ଏ ରାସ୍ତାରେ ଦେଖାଯିବ ଛାତ ଉପରୁ। ଆଉ ସେଟା ପୁରା ଆମ ସ୍କୁଲ ଏଇଠି କତିରୁ ଏଇଠୁ ପୁରା ସେପଟେ ଆମ ସ୍କୁଲ ରହିଲା, ଏଠି ଭିତରେ ୟା ତଳକୁ। ତ ଏବେ ଭାଇ ତଳକୁ ଯିବା ଆଉ ସେଇଠି ଲାଷ୍ଟ କଥାବାର୍ତ୍ତା ହେବା। ଆଉ ତ ଭାଇ ଏଠି ଆଇଥିଲେ ସିଡ଼ି ଦେଇକି, ଏମିତି ଯିବା। ଦେଖ କେପଟେ ଦେଇକି ଏମକା ଭାଇ ଦେଖ, ଷ୍ଟାଇଲ୍ ଦେଖ, ମାନେ ଆଇଥିଲେ ସିଡ଼ି ଦେଇକି, କିନ୍ତୁ ଓହ୍ଲା ହବ ଏପଟେ ଦେଇକି। ଓଇ ସେପଟେ କାଢ଼, ଓଇ ଓଇ ଓଇ, ଓଲ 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 ଦେଖି ଓଲ। ଆ ଦେଖ ଭାଇ,
ଏପଟେ।
ଭାଇ ସିଡ଼ି ଦେଇକି ଆଉ ଏଠିକା ଯିବା ହବନି ନା, ଏପଟେ ଦେଇକି ଓହ୍ଲା ହବ। ଦେଖ ଦେଖ ଭାଇ, ସେ କହିବାକୁ ଆଉ ଜଣେ ସେଠି ହୋଇଛି ଦେଖ, ସେଠି ସେ ଏପଟେ ଦେଇକି ବୁଲିଲା। ତ ଭାଇ ଏବେ ଫାଇନାଲି ଆମେ ତଳକୁ ଓହ୍ଲି ସାରିଲେ, ଆଉ ଲାଷ୍ଟ ସେଠିକି ରହିଲା ସେଇଟା ଅଫିସ୍ ଘର। ତ ଏବେ ଅଶୋକ ସ୍ତମ୍ଭ ପାଖରେ ମୁଁ ଠିଆ ହେଇଛି। ତ ଭାଇ ଏକ କହିଯାଉଛି ଯେ ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହିଲି। ଆଉ ଗୋଟେ କଥା ଭାଇ, 40ଟା ସବସ୍କ୍ରାଇବର ହେଇଗଲା ଭାଇ, ଆଉ 10ଟା ସବସ୍କ୍ରାଇବ୍ ଭାଇ।
ମୁଁ ବୁଝିପାରୁନି ଆପଣମାନେ ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କ'ଣ ପାଇଁ କରୁନ ଭାଇ? ମୋତେ ଇନଷ୍ଟାଗ୍ରାମର ମାନେ ବଢ଼ିଆ ଭାଇ ସପୋର୍ଟ ମିଳିଲା, କିନ୍ତୁ ୟୁଟ୍ୟୁବରେ ଭାଇ ସପୋର୍ଟ ଭାଇ ବହୁତ କମ୍ ମିଳୁଛି। ତ ଭାଇ, ୟୁଟ୍ୟୁବରେ ବି ଭାଇ ସପୋର୍ଟ ଦେଖାଅ। ଆଉ 10ଟା ଭାଇ ମାନେ ସବସ୍କ୍ରାଇବ୍ କରତେ କିଛି ପଇସା ଭାଇ ଆପଣଙ୍କର ଯାଉନି ଭାଇ। ଗୋଟେ ଆପଣଙ୍କ ସବସ୍କ୍ରାଇବର ଭାଇ ମୋତେ ମାନେ ମୋଟିଭେସନ୍ କରତେ ଭାଇ ଗୋଟେ ସବସ୍କ୍ରାଇବର କାଫି। ତ ଭାଇ, ଗୋଟେ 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 କରି କରି ଭାଇ ଆରାମସେ 1000 ସବସ୍କ୍ରାଇବର ଆମେ କରିନେବା। ତ ଭାଇ, ରହିଲି, ଜୟ ଜଗନ୍ନାଥ।